କି ନକଲି ରୂପା ଦେଇ ଆଉ କେହି ଆପଣଙ୍କୁ ଠକି ପାରିବେନି। ସୁନା ଭଳି ଗ୍ରାହକଙ୍କୁ ମିଳିବ ଅସଲି ରୂପା, ଆଉ ତାହା ବି ପୁଣି ହଲମାର୍କ ରୂପା। ଗତ କିଛି ବର୍ଷ ହେବ ରୂପା ପ୍ରତି ଗ୍ରାହକମାନଙ୍କର ଆଗ୍ରହ ବଢ଼ିଛି। ରୂପାର ଗହଣାଠାରୁ ଆରମ୍ଭ କରି ଉପହାର ସାମଗ୍ରୀର ବିକ୍ରି ବୃଦ୍ଧି ପାଇଛି। ତେବେ ଗ୍ରାହକମାନେ ଯେପରି ରୂପା କିଣିବା ବେଳେ ଠକେଇରେ ନ ପଡ଼ିବେ, ସେଥିପାଇଁ କେନ୍ଦ୍ର ସରକାର ଭିନ୍ନ ପନ୍ଥା ଆପଣାଇବାକୁ ବିଚାର କରୁଛନ୍ତି। କିଣୁଥିବା ରୂପାର ଗୁଣବତ୍ତାକୁ ନିଶ୍ଚିତ କରିବା ଲାଗି ସରକାର ହଲମାର୍କିଂ ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ରୂପାର ହଲମାର୍କିଂ ବାଧ୍ୟତାମୂଳକ କରିବା ଦରକାର ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରୂପାର ହଲମାର୍କିଂ କରିବାକୁ ଗୁଜରାଟ, କର୍ଣ୍ଣାଟକ ଓ ଅନ୍ୟ କେତେକ ରାଜ୍ୟର ଗ୍ରାହକ ଦାବି କରିଥିବା ମନ୍ତ୍ରୀ କହିଛନ୍ତି। ବିଆଇଏସ୍ର 78ତମ ପ୍ରତିଷ୍ଠା ଦିବସ ସମାରୋହକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ରୂପାର ହଲମାର୍କିଂ ହେଉଛି ଗ୍ରାହକଙ୍କ ଦାବି। ବିଆଇଏସ୍ ତାହା ଉପରେ ବିଚାର କରି ନିଷ୍ପତ୍ତି ନେଇପାରିବ। ଏବେ ସବୁ ସୁନା ସାମଗ୍ରୀ ଅଳଙ୍କାରରେ ବିଆଇଏସ୍ ଦ୍ୱାରା ଚିହ୍ନିତ ହଲମାର୍କ ରହୁଛି। ରୂପାର ହଲମାର୍କିଂ ସମ୍ପର୍କରେ ବିଆଇଏସ୍ର ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ କହିଛନ୍ତି ଯେ ଆଗାମୀ 3ରୁ 6 ମାସ ମଧ୍ୟରେ ରୂପା ହଲମାର୍କିଂକୁ ବାଧ୍ୟତାମୂଳକ କରିବା ଲାଗି ବିଆଇଏସ୍ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ଅଂଶୀଦାରମାନଙ୍କ ସହ ବିଚାର ବିମର୍ଶ ମଧ୍ୟ ଚାଲିଥିବା ସେ କହିଛନ୍ତି। ହଲମାର୍କ ନଥିଲେ ରୂପା ନକଲି ବୋଲି ଜାଣିପାରିବେ ଗ୍ରାହକ ଏବଂ ଆପଣଙ୍କୁ ଆଉ କିଏ ଠକି ପାରିବେନି ନକଲି ରୂପା ଦେଇ। ସବୁ ରୂପା ଏଣିକି ହଲମାର୍କ ହେବ। କେ ବଦ୍ରି ନାରାୟଣ ସୁବୁଧି ଆମ ସହିତ ରହିଛନ୍ତି ଫୋନଲାଇନ୍ ଅଧିକ ଆଲୋଚନା ପାଇଁ, ଏମଡି ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡର। ଶ୍ରୀଯୁକ୍ତ ସୁବୁଧି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସୁବୁଧି, ଇଏ ଯୋଉ ଖବର ଆସି ପହଞ୍ଚୁଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ? କାହିଁକିନା ଏବେ ସବୁ ରୂପା ହଲମାର୍କ ସହିତ ଆସିବା ପାଇଁ ଯାଉଛି।
ନମସ୍କାର। ବର୍ତ୍ତମାନ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ପଲିସି ଆଡପ୍ଟ କରୁଛନ୍ତି ହଲମାର୍କିଂର ରୂପା ଉପରେ, ଏଇଟା ବହୁତ ଭଲ କଥା। ଆମ ବେପାରୀ ମାନଙ୍କୁ ଭଲ, ଗ୍ରାହକ ମାନଙ୍କୁ ବି ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ସୁନାରେ ଯେମିତି ଲୋକମାନେ କମ୍ଫର୍ଟେବଲି କିଣି ପାରୁଛନ୍ତି, ରୂପାରେ ବହୁତ ସନ୍ଦେହ କରୁଛନ୍ତି ଲୋକେ। ଆମର ରୂପାରେ 92.5 ଯୋଉ ଆସେ, ସେ ହଉଛି ମାନେ କ୍ୱାଲିଟେଡ୍ ରୂପା, ଯୋଉଟା କି ପିଓର କୁହନ୍ତି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯଦି ହଲମାର୍କ ସିଷ୍ଟମଟା ରୂପାରେ ଇମ୍ପ୍ଲିମେଣ୍ଟ କରିବେ, ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଇନଫ୍ରାଷ୍ଟ୍ରକ୍ଚର ବଢାଇବାକୁ ପଡିବ। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ମିନ୍ସ ଆପଣ ହଲମାର୍କିଂ ସେଣ୍ଟର। ଆମର ରୂପାରେ ଲକ୍ଷ ଲକ୍ଷ ଭେରାଇଟି ଆସୁଛି, ଡିଜାଇନ୍ସ ଆସୁଛି, ହେଲେ ସେଗୁଡାକ ହଲମାର୍କିଂ କରିବାଟା ମାନେ ବହୁତ କଠିନ। ତେଣୁକରି ସେ କଠିନ ମାନେ କିଛି କହିହେବନି, ଆମେ ତାକୁ ସହଜ କରିବାକୁ ଆମ ଇନଫ୍ରାଷ୍ଟ୍ରକ୍ଚର ଯଦି ବଢେଇଦେବା, ସେଟା ସହଜରେ ହେଇଯାଇପାରିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯେମିତି ସୁନାର ବି ତ ବିଭିନ୍ନ ଡିଜାଇନ ଆସୁଛି, ସେଥିରେ ବି ହଲମାର୍କ ରହୁଛି, ତ ଏଥିରେ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସୁନାରେ ହଲମାର୍କିଂ, ସୁନାର ଚାହିଦାଠୁ ରୂପା ଚାହିଦା ଆହୁରି ବେଶୀ ଅଛି। ସୁନାରେ ଯେତିକି ପ୍ରଡକ୍ଟ ଆସିଲେ ବି ତାକୁ ହଲମାର୍କିଂ କରିବା ପାଇଁ ଯେତିଟା ସେଣ୍ଟର ଅଛି, ସେଗୁଡାକ ଆଜି ବି ଇନସଫିସିଏଣ୍ଟ ଅଛି। ତେଣୁକରି ରୂପାରେ ଯୋଉ ଆଇଟମ ଅଛି, ଛୋଟ ଛୋଟ ଜିନିଷରୁ ବହୁତ ବଡ ଜିନିଷ, ମାନେ ଲକ୍ଷ ଲକ୍ଷ ଡିଜାଇନ ମାନେ ଆଇଟମ୍ସ ଆସୁଛି, ସେଗୁଡାକୁ ହଲମାର୍କ କରିବା ପାଇଁ ଯଦି ପ୍ରପରଲି ଇନଫ୍ରାଷ୍ଟ୍ରକ୍ଚର ନ ବଢେଇବେ ଗଭର୍ଣ୍ଣମେଣ୍ଟ, ମାନେ ବହୁତ କଠିନ ହବ ଗ୍ରାହକ ପାଖରେ ଜିନିଷ ପହଞ୍ଚିବାଟା। ଦେଖନ୍ତୁ, ଆମର ରୂପାର ଯୋଉ ମେନ୍ ହବ୍, ପ୍ରଡକ୍ସନ ହବ୍ ଗୁଡାକ ଅଛି, ଯୋଉ ଆଗ୍ରା କୁହନ୍ତୁ, ରାଜକୋଟ କୁହନ୍ତୁ, କୋଲାପୁର କୁହନ୍ତୁ, ଆମର ଓଡିଶାର ବହୁ କଟକ କୁହନ୍ତୁ, ମାନେ ଦିନକୁ ଲକ୍ଷ ଲକ୍ଷ ମାନେ ଆଇଟମ ପ୍ରଡକ୍ସନ ହଉଛି। ଏଗୁଡାକୁ ହଲମାର୍କିଂ କରିବାଟା ମାନେ ଇନଫ୍ରାଷ୍ଟ୍ରକ୍ଚର ନ ବଢେଇଲେ ହେଇପାରିବନି। ନମ୍ବର 2, ଆପଣ ଦେଖନ୍ତୁ, ଯୋଉ ହଲମାର୍କିଂ କଷ୍ଟ କହିବେ, ଗ୍ରାହକ ଯେତେବେଳେ ରୂପା ଦଉଛନ୍ତି, କିଣୁଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ଯଦି ହଲମାର୍କିଂ କରନ୍ତୁ, କିନ୍ତୁ କଷ୍ଟ ବି ତାର କମାନ୍ତୁ। କିନ୍ତୁ ହଲମାର୍କ କରିବାଟା ବହୁତ ଏସେନ୍ସିଆଲ। ରୂପାର ହଲମାର୍କିଂ ହେବାଟା ବହୁତ ଏସେନ୍ସିଆଲ ଅଛି।
ଓକେ, ଏବଂ ଏଥିପାଇଁ ଅଂଶୀଦାରମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି ବିଆଇଏସ୍ ତରଫରୁ, ବିଆଇଏସ୍ର ମହାନିର୍ଦ୍ଦେଶକ ବି କହିଛନ୍ତି। ତ ଆପଣଙ୍କ ତରଫରୁ ଆପଣ କିଛି ସେମିତି ପ୍ରସ୍ତାବ ରଖିବେ କି? ଆପଣ କହୁଛନ୍ତି ଯେ ହଲମାର୍କର ତାର ରେଟ୍ କମାଯାଉ, ତ କେତେ କମେଇଲେ ଆପଣମାନଙ୍କ ଭଳି ବ୍ୟବସାୟୀମାନଙ୍କ ପାଇଁ ତାହା ସୁବିଧାଜନକ ହୋଇପାରିବ?
ଦେଖନ୍ତୁ, ହଲମାର୍କିଂର ଚାର୍ଜେସଟା ଆମେ ବେପାରୀ ଦଉନୁ, କଷ୍ଟମର ମାନେ ଦିଅନ୍ତି। ତେଣୁକରି ଦେଖନ୍ତୁ, ଯେତେବେଳେ ସୁନାର ହଲମାର୍କିଂରେ 50 ଟଙ୍କା ଗ୍ରାମ, ମାନେ ଗୋଟେ ପିସ୍ ପିଛା ଲାଗୁଛି, ରୂପାରେ ମିନିମମ୍ 10 ଟଙ୍କାଠୁ କମ ହେବା କଥା। ମାନେ ସେଇଗୁଡା ଗ୍ରାହକ ଦେବେ ଆଉ ନମ୍ବର ମାନେ କ୍ୱାଣ୍ଟିଟି ରୂପାରେ ବହୁତ ଅଛି, ବହୁତ ବିକ୍ରି ହୁଏ।
ଓକେ, ତ ଆପଣ କହୁଛନ୍ତି ଏବେ ସୁନାଠାରୁ ରୂପାର ଚାହିଦା ଯେହେତୁ ଅଧିକ ରହିଛି, ତେଣୁ ହଲମାର୍କ ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ହଲମାର୍କ ଯଦି ହେଉଛି ତାହେଲେ ନିଶ୍ଚିତ ଭାବରେ ଠକେଇରୁ ମଧ୍ୟ ଲୋକେ ବର୍ତ୍ତି ପାରିବେ। ଗ୍ରାହକମାନେ ନକଲି ରୂପା ନେଇ ଯେଉଁ ଠକେଇର ଶିକାର ହେଉଛନ୍ତି, ସେଥିରୁ ନିଶ୍ଚିତ ଭାବରେ ସେମାନଙ୍କୁ ତ୍ରାହି ମିଳିପାରିବ।
ଗଭର୍ଣ୍ଣମେଣ୍ଟର ପଲିସି ତ ବର୍ତ୍ତମାନ ଆମେ ଜାଣିନୁ, କିନ୍ତୁ 92.5 ତ କନଫର୍ମ ଅଛି ହଲମାର୍କିଂ ହଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେମିତି ସୁନାରେ ମାନେ 916 ଅଛି, 18 କ୍ୟାରେଟ ଅଛି, 14 କ୍ୟାରେଟ, ସବୁ ଯାକ ହଲମାର୍କିଂ ହଉଛି, ରୂପାରେ ସେମିତି ଦୁଇଟା ଭେରାଇଟି କରିପାରନ୍ତି, ଯୋଉଟା କି 92.5 ଆଉ 80% ରୂପା ଯୋଉଟା ଆସେ। ଏ ଦିଟା ହଲମାର୍କିଂ କଲେ ଗଭର୍ଣ୍ଣମେଣ୍ଟକୁ ସୁବିଧା ହବ, ପବ୍ଲିକ କଷ୍ଟମରକୁ ସୁବିଧା ହବ। କିନ୍ତୁ ମାନେ ଦେଖନ୍ତୁ, ସବୁଥିରେ ମେରିଟ ଡିମେରିଟ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ବର୍ତ୍ତମାନ କରୁଛନ୍ତି, ଏଥିରେ ମେରିଟ ଦେଖାଯାଉଛି, ଡିମେରିଟ କିଛି ଦେଖାଯାଉନି। Merit for the government, merit for the customer also.
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ କେ ବଦ୍ରିନାରାୟଣ ସୁବୁଧି ରହିଥିଲେ, ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଏମ୍ଡି। ଅଧିକ ଆଲୋଚନା ଆମ ସହ କରୁଥିଲେ ଏବଂ ସେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଯେ ସରକାର ଯଦି ହଲମାର୍କ ରୂପା ଉପରେ ଆଣୁଛନ୍ତି ତାହେଲେ ଆଣନ୍ତୁ, କିନ୍ତୁ ତାହାର ଟିକେ କଷ୍ଟ ଯଦି କମେଇ ଦିଅନ୍ତୁ ହଲମାର୍କର, ତେଣୁ ଗ୍ରାହକଙ୍କୁ ବି ସୁବିଧା ହେବ ଏବଂ ଯେଉଁ ଠକେଇ ହେଉଛି ସେଥିରୁ ମଧ୍ୟ ସେମାନଙ୍କୁ ତ୍ରାହି ମିଳିବ।